ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଚିକେନ ତରକାରୀ। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଚାଲନ୍ତୁ ଆମେ ବନେଇବା ଏଇ ଚିକେନ ରେସିପିଟି। ଚିକେନ ପାଇଁ ମୁଁ 1 କେଜି ଚିକେନ ନେଇଛି। ଏହି ମସଲାଟାକୁ ପେଷ୍ଟ କରିକି ଦେବା। ଜିରା, ଧଣିଆ, ରସୁଣ, ଅଦା, ଗୋଟେ ପିଆଜ, 2ଟି ଲଙ୍କା ନେଇଛି, ୟାକୁ ପେଷ୍ଟ କରିକି ଦେବା। ପିଆଜ ଟିକେ ଅଧିକ କାଟି କରି ଦେବା। ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, 2ଟି ତେଜପତ୍ର ନେଇଛି। ଏସବୁ ନେଇ ଚିକେନ ତରକାରୀଟି ରାନ୍ଧିବା। ଦେଖନ୍ତୁ, କରେଇଟି ତତେଇକି ମୁଁ ତେଲ ନେଇଯାଇଛି। ସେଥିରେ ଟିକେ ଚିନି ଦେଇଦେବା। ଚିନିଟି ଲାଲ ହେଇ ଆସିଲାଣି, ସେଥିରେ ତେଜପତ୍ର 2ଟା ଦେଇଦେବା। କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜଟି ଅଧିକ ଦେବା। ପିଆଜଟିକୁ ଲାଲ ହେବା ଯାଏ ଭାଜିଦେବା। ପିଆଜଟି ଲାଲ ହେଇ ହେଇ ଆସିଲାଣି। ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ଲାଲ ହେଇ ଆସିଲାଣି। ଏଥିରେ ବଟା ମସଲାକୁ ଦେଇଦେବା। ମସଲାଟିକୁ ଭଲ ଭାବେ କଷୁଥିବା। ଦେଖନ୍ତୁ, ମସଲାଟି କଷି ହୋଇ ତେଲଟି ବାହାରି ଆସିଲାଣି। ସେଥିରେ ଆମେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, କଲର୍ଟି ଭଲ ଆସିବ। ଟମାଟର ଦେଇଦେବା। 2ଟି ଟମାଟର ଏମିତି କାଟି କରି ରଖିଛି, ଏଇ ଟମାଟରଟିକୁ ଦେଇଦେବା। ଚିକେନ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନ ଆଉ ମସଲା ପାଇଁ ଯେତିକି ଲୁଣ ଦରକାର ଦେଇଦେବା। ମସଲାଟିକୁ ପାଣି ଟିକେ ଟିକେ ଦେଇ ଦେଇ ଭଲ ଭାବେ କଷୁଥିବା। ଦେଖନ୍ତୁ, ଟମାଟୋଟି ସିଝିଗଲାଣି, ମସଲାରେ ଏମିତି ତେଲ ବାହାରି ଆସିଲାଣି। ଏଥିରେ ଚିକେନ ଦେଇଦେବା। ଭଲ ଭାବେ ଗୋଳେଇ ଦେଇ ଏମିତି କଷୁଥିବା ପାଣି ମରିବା ଯାଏ। ଚିକେନଟିକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ କରି କଷିଦେବା, କଷୁଥିବା ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ, ଚିକେନଟିରେ ପାଣି ମରି ମରି ଆସିଲାଣି। ଚିକେନଟି ଭଲ ଭାବେ କଷି ହେଇ ଆସିଲାଣି, ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, କଷିବା ଭିତରେ ଚିକେନଟି ସିଝି ଯାଇଛି ଆମର। ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣିଟିକୁ ଦେଇଦେବା ଏମିତି ଧୀରେ ଧୀରେ କରିକି। ଟିକେ ଫୁଟିବା ପାଇଁ ଢଙ୍କେଇ ଦେବା। ଚିକେନଟି ହେଇଗଲାଣି। ଏଥିରେ ଟିକେ ଗରମ ମସଲା ଦେଇଦେବା, ଧଣିଆ ପତ୍ର ଦେଇଦେବା। ଦେଖନ୍ତୁ, ଚିକେନଟି ଆମର ଭଲ ଭାବେ ସିଝି ଯାଇଛି। ଚିକେନଟି ପୁରା ହେଇଗଲାଣି। ଆକୁ ଗୋଟେ ଗିନାକୁ କାଢ଼ି ଆଣିବା। ଚିକେନଟିକୁ ଗିନାକୁ କାଢ଼ି ଆଣିବା। ଦେଖନ୍ତୁ, ଚିକେନଟି ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଏଇ ଚିକେନ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଧନ୍ୟବାଦ।